Hi friends, welcome to my channel Padmalochan 1234। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଯାହା ବି ହେଉ ସାଙ୍ଗମାନେ, ତ ପୂର୍ବ ବ୍ଲଗ୍ରେ ମୁଁ କହୁଥିଲି ଯେ ଆମର ତଳି ଛାତ ପାଇଁ ଚେନେଲ କେପ୍ ତ ପଡ଼ିସାରିଛି। ତ ବର୍ତ୍ତମାନ ଚେନେଲ ଯୋଡ଼ି ଆରମ୍ଭ ହୋଇଯାଇଛି। ତ ଆଉ ଅଳ୍ପ କିଛି ବାକି ଅଛି। ତ ଆଜି ପୁଣି କିଛି ଯୋଡ଼େଇ ହେବ। ତ ଚାଲନ୍ତୁ, ଆଜିକା ବ୍ଲଗ୍ରେ ଦେଖେଇ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ଆଗକୁ ଆଗକୁ ଆଗେଇ ଚାଲନ୍ତୁ। ତ ଆହୁରି ବହୁତ ସାରା ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆସୁଛି ଆଗକୁ। ତ ଯାହା ବି ହେଉ, ତଳି ଛାତ ସହ ସବୁ କିଛି ଦେଖିବେ ଆପଣମାନଙ୍କୁ। ତ ବହୁତ କିଛି ଡିଜାଇନ୍ ବି ହେଇପାରେ, ତ ମାଲିକ ବାବୁ କହିଛନ୍ତି ଯାହା ବି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଚ୍ୟାନେଲ୍ ଯୋଡ଼ି ଟୋଟାଲ୍ ସରିଗଲା କମ୍ପ୍ଲିଟ୍। ଦେଖୁଛନ୍ତି, ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଏମିତି ଦେଖିନଥିବେ କେହି ଆଡ଼େ। ତ ୟା ଭିତରେ ବାଲି ଫିଲିଂ ହେଲା ପରେ ଏ ଯେଉଁ ଇଟା ପଡ଼ିଛି ଦେଖୁଛନ୍ତି, ୟା ଭିତରେ ଟୋଟାଲ୍ ବାଲି ପଡ଼ିବ, ଫିଲିଂ ହେବ ସେ ଇଟା ଲେବୁଲରେ। ତାପରେ ଗ୍ରେଡ୍ ବିମ୍ ଜାଲି ବାନ୍ଧା ହେବ, ତଳି ଛାତରେ ରଡ଼୍ ବାନ୍ଧାଯିବ, ତାପରେ ଛାତ ପଡ଼ିବ ଆଉ ଗ୍ରେଡ୍ ବିମ୍ ସହ ଛାତ କମ୍ପ୍ଲିଟ୍ ହେବ। ତ ଦେଖୁଛନ୍ତି, ବାହାର ସାଇଡ଼୍ ଯେ 10 ଇଞ୍ଚ ଘେରିବା କଥା, ସେଟା ଆମର ମାଲିକ ବାବୁଙ୍କର କହିଲେ ଯେ ପଟାରେ ଘେରିବେ। ତ ସେଇଥିପାଇଁ ଆମର ଭିତରେ କେବଳ ଘେରା ହେଇଛି, ବାହାର ସାଇଡ଼୍ ଘେରା ହେଇନି। ତ ଦେଖୁଛନ୍ତି, ଟୋଟାଲ୍ 2100 ସ୍କୋୟାର ଫୁଟରେ ତଳି ଛାତ ପଡ଼ିବ। ଆଇଡି। ତ ଆଉ ଗୋଟେ ଦେଖିବା ପାଇଁ ଭୁଲିଗଲି ଟିକେ। ଏପଟେ ଆମର ପାଇଖାନା ପାଇଁ ଟାଙ୍କି ଖୋଳା ହେଉଛି ପଛ ପାଟିରେ, ବ୍ୟାକ୍ ସାଇଡ଼୍। ଦେଖୁଛନ୍ତି, ମାତ୍ର 2.5 ଫୁଟ 3 ଫୁଟ ଗଭୀର ହେଇଛି। ତ ଆହୁରି ହେବ, 6-7 ଫୁଟ ଗଭୀର ହେବ। ତ ବଡ଼ ଟାଙ୍କି ହେବ, 20 ଫୁଟରେ 10 ଫୁଟ ଓସାର ହେବ, 20 ଫୁଟ ଲମ୍ବ ହେବ। ତ ଦେଖୁଛନ୍ତି, କ୍ରସିଂ ଗୁଡ଼ାକ ଭଲ ଲାଗୁଛି। ତ ଏଇ ସାଇଡ଼ରୁ ଦେଖନ୍ତୁ, ଚାରିଟା ରୁମ୍, ମଝିରେ ଚାଲ ରାସ୍ତା, ପଛରେ ବାରନ୍ଦା, ଠାକୁର ଘର, ଆଉ ଆଗରେ ହେଉଛି ବାରନ୍ଦା। ଏପଟେ ସିଡ଼ି ହେବ ଏଇଟାରେ। ତ ଆଗକୁ ଯେଉଁ ଦେଖୁଛନ୍ତି, ଏଇଟା ସ୍ଫଟିକ। ତ ସ୍ଫଟିକରେ ବହୁତ କାରୁକାର୍ଯ୍ୟ ହେବ। ତ ଆଗକୁ ଆଗକୁ ଆମ ଭିଡ଼ିଓରେ ଦେଖନ୍ତୁ, ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ଡିଜାଇନ୍ ହେବ ବହୁତ ପ୍ରକାର। ତ ଦେଖିବା କେତେ କ'ଣ ଡିଜାଇନ୍ ହେଇପାରୁଛି। ତ ମାଲିକ ଚାହିଁଲେ ବହୁତ କିଛି ଡିଜାଇନ୍ ହେଇପାରିବେ, କରିପାରିବେ ତାଙ୍କର। ଯାହା ବି ଆଗକୁ ଦେଖିବା କେତେ କ'ଣ ହେଉଛି। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯିବୁ। ତ ଆଜି ପାଇଁ ଆମର କାମ ସରିଗଲାଣି। ବର୍ତ୍ତମାନ ଆମର ଚଟାଣ ଧୁଆ ଧୁଇ ଚାଲିଛି। ଆମ ଦା ତ ବର୍ତ୍ତମାନ ଆମ ଚଟାଣ ଧୁଆ ଚାଲିଛି। ଏ ଛୁଆ, ଚାଲେ ଚାଲେ, ଏଇଟା ନେଇ ଦେ, ତାଙ୍କୁ ଦେଇଦେ। ତ ଏପଟ ସାଇଡ଼୍ ଗୋଟେ ବାରାନ୍ଦା ଅଛି, ଏଠି କିଚେନ୍ ରୁମ୍ ହେବ। ଏଟା ଡାଉନ୍ 6 ଇଞ୍ଚରେ, 6 ଇଞ୍ଚ ଡାଉନ୍ ହେବ ତଳକୁ। ଲେବର ଛୁଆ ଗୁଡ଼ାକ। ଦେଖୁଛନ୍ତି, ଏଇଟା ଆମର କିଚେନ୍ ରୁମ୍ ହେବ। ଏପଟେ ଫୁଲ୍ ବାରାନ୍ଦା ରହିବ। ତ ଏଇଟା ଆମର ବନ୍ଧ ବାହାରକୁ ଅଛି, ସେଇଥିପାଇଁ ଟିକେ କନେକ୍ସନ୍ ହେବନି, ସେଇଥିପାଇଁ ଟିକେ ଅଲଗା ରଖାଯାଇଛି।
ତ ସାଙ୍ଗମାନେ, ଆସନ୍ତାକାଲି ଆମର ଏଠି କାମ ବନ୍ଦ ରହିବ, ବାଲି ଫିଲିଂ ହେଲା ପରେ କାମ ହେବ। ତ କାଲି ଆଉ ଗୋଟେ ଜାଗାରେ ନ୍ୟୁଟ୍ରାଲ୍ ପଡ଼ିବାର ଅଛି, ତ ନ୍ୟୁଟ୍ରାଲ୍ ପଡ଼ିବେ ସେଠି। ଚାଲନ୍ତୁ, ତ ଆଜି ପାଇଁ ରହୁଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜମାରୁ ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓଟି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କ ପାଇଁ। ତ ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଟିଟୁ ବାବୁ ବାହାରିଲେ, ଘରକୁ ଯିବ ଖାଇସାରିକି। ଶୀତ ଲାଗୁଛି ନା କି? ତ ଇଏ ହେଉଛି ଆମର ଡଷ୍ଟ ଇଟା, ଧଳା ଇଟା ଫୁଲାଡ଼ିରୁ ଆସିଛି, ଜେକେ ଭାଟିରୁ। ତ ଯେଉଁ ଭାଇମାନଙ୍କର ଧଳା ଇଟା ଆବଶ୍ୟକ, ତ ମୋ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୋବାଇଲ ନମ୍ବରଟି ହେଉଛି 9668874154। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯାହାର ବି ଧଳା ଇଟା ଆବଶ୍ୟକ। ତ ହାଇ ଫ୍ରେଣ୍ଡସ୍ ମାନେ, କିଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଟିକେ ମେନସନ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ବି ଜଣାଇ ପାରିବେ। ତ ମୁଁ ସବୁବେଳେ ଆପଣମାନଙ୍କ ସେବାରେ ସାଙ୍ଗମାନେ। ତ କାହାର କେଉଁ ଘର କାମ ଯଦି ହେଉଥିବ, ତ ଫୋନ୍ ଫାନ୍ରେ ଯୋଗାଯୋଗ କରିକି ସମସ୍ୟା ସମାଧାନ କରିପାରିବେ, କିଛି ଅସୁବିଧା ନାହିଁ। ତ ଆମ ବାଲେଶ୍ୱର, ସାରା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆମ ହେଡ଼୍ ମିସ୍ତ୍ରୀ ଏକ ନମ୍ବରରେ ଅଛନ୍ତି। ତ ସେ ପ୍ରାଇଜ୍ ବି ବେଳେ ପାଇଥିଲେ। ତ ଆମ ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବରରେ ଅଛି, ଟପରରେ। ଇଏ ହେଉଛି ଆମର ପାର୍ଟିରେ ଏକ ନମ୍ବର ଲେବର, ତ ଫେମସ୍ ପୁରା। ଯିବା ନା କିରେ? କିଏ ବା? ତ କେତେ ବଡ଼ ବାଲିଗାଣ୍ଡି ଦେଖୁଛନ୍ତି। ତ 1200 ଫୁଟ ପଡ଼ିଛି, ତ ଆହୁରି ବି ଆସିବ, କାରଣ ୟାଙ୍କର ବହୁତ ବଡ଼ ଘର। ତ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ଇଏ ମାଲିକଙ୍କର ଗାଡ଼ି ଛିଡ଼ା ହେଇଛି ରାସ୍ତା ସାଇଡ଼ରେ। ଛୋଟ ପିଲାମାନେ ରାସ୍ତାରେ ଖେଳୁଛନ୍ତି। କିସ ଭାଇ? ହଁ, ତ ଆମ ସାଥିରେ ଯେଉଁ କାମ କରନ୍ତି ଆମର ବିଜୟ, ତ ତାଙ୍କ ଦୋକାନ ଘରଟି ଏଇଠି। ତାଙ୍କର ଗୋଟେ ଶାଢ଼ୀ ଦୋକାନ ଅଛି, ବଡ଼ଟେ ଶାଢ଼ୀ ଦୋକାନ। ତ ଯେଉଁ ଗ୍ରାହକ ଭାଇମାନଙ୍କର ଆବଶ୍ୟକ, ଶାଢ଼ୀ ଦୋକାନରେ ଆସି ଶାଢ଼ୀ ନେଇପାରିବେ। ଭଲ ଭଲ ଶାଢ଼ୀ ଅଛି, ବହୁତ ସୁଲଭ ମୂଲ୍ୟରେ ମିଳେ, ତ ନେଇପାରିବେ। ତ ଯାହା ବି ହଉ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।